ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆପଣମାନଙ୍କୁ ସବୁଠୁ ପ୍ରଥମେ ଗୋଟେ ଜିମେଲ୍ ID ଦରକାର, ଠିକ୍ ଅଛି? ସେ ଜିମେଲ୍ ଆଇଡ଼ିକୁ କେମିତି ଆପଣମାନେ ଗୋଟେ ସଠିକ୍ ତରିକାରେ ବନେଇବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର।
ଫ୍ରେଣ୍ଡସ୍, ଜିମେଲ୍ ଆପ୍ଲିକେସନ୍ ଥିବ, ସିମ୍ପଲି ସେ ଆପ୍ଲିକେସନ୍କୁ ଏଠି ଡାଇରେକ୍ଟଲି ଓପେନ୍ କରିବେ, ହେଲା। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ଉପରେ BL ଯାହା ବି ଗୋଟେ କିଛି ଲେଟର୍ ଲେଖା ହେଇଥିବ ଆପଣଙ୍କର, ସିମ୍ପଲି ତା ଉପରେ ଡାଇରେକ୍ଟଲି ଆପଣମାନେ ଏଠି ଟେପ୍ କରିବେ, ହେଲା। ଟେପ୍ କରିବା ପରେ ଦେଖନ୍ତୁ, ଏଠି ଅପସନ୍ ଗୋଟେ ଅଛି ଆଡ଼୍ ଏନଦର ଆକାଉଣ୍ଟ। ସିମ୍ପଲି ତା ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବ। ଟେପ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ସିମ୍ପଲି ଏଠି ଆପଣମାନେ ଗୁଗଲ୍ ଉପରେ ଚୁଜ୍ କରିଦେବେ, ହେଲା। ଗୁଗଲ୍ ଉପରେ ଚୁଜ୍ କରିବା ପରେ ଯାହା ବି ଆପଣଙ୍କର ସ୍କ୍ରିନ୍ ଲକ୍ ଅଛି, ପାଟର୍ନ ଯାହା ପାସୱାର୍ଡ଼, ସେଇଟା ଆପଣମାନେ ଦେଇଦେବେ, ଠିକ୍ ଅଛି। ଦେବା ପରେ ଦେଖନ୍ତୁ, ଏଠି ଆପଣଙ୍କର ମେନ୍ ସେଟିଂ ଷ୍ଟାର୍ଟ ହେଇଗଲା, ହେଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ସିମ୍ପଲି ତା ଉପରେ ଟେପ୍ କରିବେ ଆଉ ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, for my personal use, for work, for my business। ତ ଆପଣମାନେ ସିମ୍ପଲି ଏଠି for my personal use select କରିବେ, ହେଲା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ନେମ୍ ଅଛି। ଧରି ନିଅନ୍ତୁ ଯେମିତି ମୋର ଫାଷ୍ଟ ନେମ୍ ବାଦଲ, ତ ସିମ୍ପଲି ଫ୍ରେଣ୍ଡସ୍, ମୁଁ ଏଠି ଫାଷ୍ଟ ନେମ୍ ଜାଗାରେ ବାଦଲ ଲେଖିଦେବି, ଠିକ୍ ଅଛି। ଆଉ ଲାଷ୍ଟ ନେମ୍ କ'ଣ, ମାନେ ମୋର ଯେଉଁଟା ଟାଇଟେଲ୍, ଠିକ୍ ଅଛି, ସାହୁ, ଠିକ୍ ଅଛି। ମୁଁ ସିମ୍ପଲି ଏଠି ସାହୁ ଲେଖିଦେଲି ଆଉ ଏଠି ସିମ୍ପଲି ତାକୁ ନେକ୍ସଟ ଉପରେ ଟେପ୍ କରିବେ, ହେଲା। ନେକ୍ସଟ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଆଉ ଆପଣଙ୍କର ଜେଣ୍ଡର ମାଗୁଛି, ହେଲା। ତ ଆପଣମାନେ ସିମ୍ପଲି ଯାଇକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିମ୍ପଲି ସିଲେକ୍ଟ କରିଦେବେ, ହେଲା। ତ 2004 ମୁଁ ଏଠି ସିଲେକ୍ଟ କରିଦେଲି ଆଉ ଏଠି ଜେଣ୍ଡରକୁ ଗଲି ଆଉ ମୋର ମେଲ୍ ବୋଲି ମୁଁ ସିଲେକ୍ଟ କଲି, ହେଲା। ସିଲେକ୍ଟ କଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟେପ୍ କରିବେ, ହେଲା। ନେକ୍ସଟ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ ଦେବ, ଠିକ୍ ଅଛି। ଯାହା ବି ଆପଣଙ୍କର ନେମ୍ ଅଛି, ତା ଅନୁସାରେ ଗୋଟେ ଜିମେଲ୍ ଆଡ୍ରେସ୍ ଏଠି ଆପଣମାନେ କ୍ରିଏଟ୍ କରିବେ। ଯେମିତି ମୋର ନେମ୍ ଅଛି ବାଦଲ ସାହୁ, ଠିକ୍ ଅଛି, ଲେଖିଦେଲି। ତା ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ ଏମିତି କିଛି ନମ୍ବର ଦେଇଦେବି ସାଇଡ଼୍ରେ, ଠିକ୍ ଅଛି। ନମ୍ବର ଦେଇଦେଲି ସିମ୍ପଲି ଏଠି ତାପରେ ନେକ୍ସଟ ଉପରେ ଟେପ୍ କରିବେ, ହେଲା। ନେକ୍ସଟ ଉପରେ ଟେପ୍ କରିବା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ଯେହେତୁ ପାସୱାର୍ଡ଼ ମାଗୁଛି, କାହିଁକି ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ କେହି ବି ୟୁଜ୍ ନ କରିପାରନ୍ତୁ, କେବଳ ଆପଣ ହିଁ ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମନେ ରଖିକି ଲଗାଇବାକୁ ପଡ଼ିବ ଏଠି, ଠିକ୍ ଅଛି। ଆଉ ଆପଣମାନେ ସେ ପାସୱାର୍ଡ଼କୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। ଏବେ ଆମେ ଗୋଟେ ପାସୱାର୍ଡ଼ ଏଠି ଲଗାଇଦେବା, ଠିକ୍ ଅଛି। ତ ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପାସୱାର୍ଡ଼ ଲେଖିଦେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବା ଗୋଟେ ଜିମେଲ୍ ID ପାଇଁ, ଠିକ୍ ଅଛି। ଠିକ୍ ଅଛି, ଏ ପାସୱାର୍ଡ଼ ଲଗାଇଦେଲେ ସିମ୍ପଲି ଏଠି ନେକ୍ସଟ ଉପରେ ଡାଇରେକ୍ଟଲି ଟେପ୍ କରିବେ, ହେଲା। ନେକ୍ସଟ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କର ରିଭ୍ୟୁ your account info ଆସିବ। ତାପରେ ସିମ୍ପଲି ଏଠି ଆପଣମାନେ ନେକ୍ସଟ ଉପରେ ଟେପ୍ କରିବେ। ନେକ୍ସଟ ଉପରେ ଟେପ୍ କଲା ପରେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ସିମ୍ପଲି ଏଠି I agri ଉପରେ ଟେପ୍ କରିବେ, ହେଲା। I agri ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଲୋଡ଼ିଂ ଚାଲିବ ଏ ଟାଇପ୍ର। ତ ଆପଣଙ୍କର ଗୁଗଲ୍ ସର୍ଭିସ୍ ଏମିତି ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ମାନେ ଏଠି ଆପଣଙ୍କର ଗୋଟେ ଏବେ ଜିମେଲ୍ ID create ହେଇଗଲା, ଠିକ୍ ଅଛି। ସେ ଜିମେଲ୍ ଆଇଡ଼ିର ସାହାଯ୍ୟରେ ଆପଣମାନେ ଗୋଟେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି।
ଆପଣମାନେ ସେ ଜିମେଲ୍ ଆଇଡ଼ିକୁ କେମିତି ୟୁଜ୍ କରିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତାକୁ ଯଦି ଆପଣମାନେ ଜାଣିବାକୁ ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଭିଡ଼ିଓ ଆସୁଛି, ସେ ଭିଡ଼ିଓ ଦେଖିକି ଆପଣମାନେ ତାର ସବୁ ସେଟିଂ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.